କିଛି ବାରଣ ଯେଉଁ ପନିପରିବାର ରହିଛି, ମନ୍ଦିର ଭିତରକୁ ପ୍ରବେଶ ବି ସମସ୍ତ ପନିପରିବା ଯାଏନି। ଏ ସମୟରେ ଆପଣ ଯେତେବେଳେ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, କ'ଣ କ'ଣ ବାରଣ ରହିଛି, ଖାଇବେ ନାହିଁ?
ଶ୍ରୀମନ୍ଦିରରେ ଯେଉଁ ସବୁ ପନିପରିବା ଆମର ବାରଣ ଥାଏ, ଯେପରି ଆପଣଙ୍କର କୋବି, ଗାଜର, ପନିର, ତୈଳ ଜାତୀୟ ଜିନିଷ ଏବଂ ବିଭିନ୍ନ ପ୍ରକାର ହୋମମେଡ଼୍ ଯେଉଁ ଆମର ବିଭିନ୍ନ ପ୍ରକାର ପ୍ୟାକେଟ୍ ମଧ୍ୟରେ ମସଲା, ତାହାକୁ ସବୁ ବାରଣ କରାଯାଏ। ଆମର ପ୍ରାୟତଃ କାଠ ଚୁଲିରେ ମଧ୍ୟ ରୋଷେଇ କରାଯାଏ ଏବଂ ମାଟି ହାଣ୍ଡିରେ ପ୍ରାୟ ରୋଷେଇ କରାଯାଏ। ଏହା ଆମର ପରମ୍ପରା ରହିଆସିଛି ଏବଂ ତେଲ ଆମ ଘରମାନଙ୍କରେ ବ୍ୟବହାର କରାଯାଏ ନାହିଁ, ସମ୍ପୂର୍ଣ୍ଣ ଘିଅରେ ଏହା ବ୍ୟବହାର ହୋଇଥାଏ। ଏବଂ ସବୁଠୁ ବଡ଼ ଜିନିଷ, ରୋଷେଇ ହେବା ପରେ ସେ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ, ତାପରେ ଆମେ ତାହାକୁ ପ୍ରସାଦ ହିସାବରେ ପାଇଥାଉ।
ଧରନ୍ତୁ ଆପଣଙ୍କର ଏଇ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ପ୍ରକାର ଅଶୌଚ ହେଲେ କିମ୍ବା କିଏ ହେଲେ ସେ ବ୍ରତରେ ରହିଛନ୍ତି, ତା ଗଣନା କରାଯାଏ ନା କେମିତି କ'ଣ ଆପଣଙ୍କର ବ୍ୟବସ୍ଥା ରହିଛି?
ଦଇତାପତି ସେବା ଏକ ଏପରି ସେବା ମହାପ୍ରଭୁ ଦେଇଛନ୍ତି, ଯେଉଁଥିରେ କି ଆମର ଛୁତିକିଆ ଏବଂ ମୂର୍ତ୍ତିକିଆ, କୌଣସି ନବଜାତ ଶିଶୁ ଜନ୍ମ ହେଲେ କିମ୍ବା କୌଣସି ବ୍ୟକ୍ତି ଛାଡ଼ି ଚାଲିଗଲେ ତାହା କୌଣସି ପ୍ରକାର ଆମକୁ ଲାଗେ ନାହିଁ, କାହିଁକିନା ଆମେ ସେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟରେ ଥାଉ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଅସୁବିଧା କିମ୍ବା ସୁବିଧାର ସମ୍ମୁଖୀନ ହେଉନା, କାହିଁକିନା ଆମେ ସେତେବେଳେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇଥାଉ। ଏବଂ ବର୍ଷ ତମାମ ଯଦି ଆମର କୌଣସି ପ୍ରକାର ଅସୁବିଧା ହୁଏ, କିନ୍ତୁ ସେଇଦିନ ମହାପ୍ରଭୁଙ୍କ କାର୍ଯ୍ୟ ଥାଏ, ଆମେ ତାହେଲେ ସମ୍ପୂର୍ଣ୍ଣ ସମସ୍ତେ ଦଇତାପତିମାନେ ସେଇ ମହାପ୍ରଭୁଙ୍କ ପାଖକୁ ଯିବୁ, କାର୍ଯ୍ୟ କରିବୁ ଏବଂ ଆସିଲା ପରେ ପୁନଶ୍ଚ ସେଇ ଦୁଃଖ କାର୍ଯ୍ୟ କିମ୍ବା ସୁଖ କାର୍ଯ୍ୟରେ ସାମିଲ ହେଇପାରିବୁ। ଆମ ସେବାରେ କୌଣସି ପ୍ରକାର ଛୁତିକିଆ କିମ୍ବା ମୂର୍ତ୍ତିକିଆ ଧରାଯାଏ ନାହିଁ।
ଏ 15 ଦିନ ପାଇଁ ଅନଶନ ଅନବସର ଘରେ ପ୍ରଭୁ ରହିଲେ ନା ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ମହାପ୍ରଭୁ ରତ୍ନ ସିଂହାସନରେ ବସିବା ପର୍ଯ୍ୟନ୍ତ ଯଦି କୌଣସି ମୂର୍ତ୍ତିକିଆ ଛୁତିକିଆ ଛୁଆଁ ହୁଏ, ତାହା ଆପଣ ଗଣାଯାଏ ନାହିଁ?
ଆମର ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଯେତେବେଳେ ଆମେ ମହାପ୍ରଭୁଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଉ ଏବଂ ବୈକୁଣ୍ଠ ତୋରାଣୀ ପାନ କରୁ, ସେଇ ଦିନଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ରତ୍ନବେଦୀରେ ଯିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏକ ମାସ ଆମ ଦେହରେ କୌଣସି ପ୍ରକାର ଛୁଆଁ ଛୁତି କିମ୍ବା ଲୋକ ମୂର୍ତ୍ତିକିଆ, କୌଣସି ନବଜାତ ଶିଶୁ ଜନ୍ମ ଆମ ଦେହରେ ଲାଗେ ନାହିଁ, କାରଣ ଆମେ ସେତେବେଳେ ମହାପ୍ରଭୁଙ୍କ ପାଇଁ ସମର୍ପିତ ହେଇଥାଉ ମହାପ୍ରଭୁଙ୍କ ସେବାରେ। ତେଣୁ ଆମର ସେଇ ସମୟରେ ଯିଏ ତାର କର୍ତ୍ତା ଥାଆନ୍ତି, ଯାହା ଘରେ ସେଇ ଅସୁବିଧା କି ସୁଖ ଖବର ଆସେ, ସେଇ କର୍ତ୍ତା ଦୁଇ ଜଣ ଏହାକୁ ପାଳନ କରନ୍ତି ଏବଂ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି ନାହିଁ। ଅନ୍ୟ ସମସ୍ତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯାଇ ସେବା କରିଥାନ୍ତି।
ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ଟଙ୍କ ତୋରାଣୀ, କିନ୍ତୁ ଏଇଠି ଆପଣ ଯେଉଁ କହିଲେ, ଭକ୍ତବନ୍ଧୁମାନେ ବସିଛନ୍ତି ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ସୁନ୍ଦର ଭାବରେ ଭକ୍ତିର କଥାକୁ ସେ ଶ୍ରବଣ କରୁଛନ୍ତି, ଅନୁଭବ କରୁଛନ୍ତି ପ୍ରଭୁଙ୍କୁ। ଯେଉଁ କହିଲେ ବୈକୁଣ୍ଠ ତୋରାଣୀ, ଏ ବୈକୁଣ୍ଠ ତୋରାଣୀ କେତେବେଳେ ହୁଏ ବା ଆପଣ ତାହା ଗ୍ରହଣ କରନ୍ତି?
ବୈକୁଣ୍ଠ ତୋରାଣୀ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରେ ମହାପ୍ରଭୁଙ୍କୁ ଲାଗି କରାଯାଏ, କାରଣନା ଯେହେତୁ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେବା କରିବାକୁ ଆସନ୍ତି ଏବଂ ବୈକୁଣ୍ଠର ଜିନିଷ, ଏହାକୁ ନାମ ଦିଆଯାଇଛି ବୈକୁଣ୍ଠ ତୋରାଣୀ, ଯିଏକି ମହାପ୍ରଭୁଙ୍କର ଦହି ପଖାଳ ଜିନିଷ। ଏ ବୈକୁଣ୍ଠରୁ ଭଗବାନ ନିଜେ ପଠେଇଛନ୍ତି ସେବକମାନଙ୍କ ପାଇଁ ଯେ ୟାକୁ ପାନ କରି ସମ୍ପୂର୍ଣ୍ଣ ଶୁଦ୍ଧ ହିସାବରେ ମୋ ପାଖକୁ ସେବା କରିବାକୁ ଆସ। ତେଣୁ ମହାପ୍ରଭୁଙ୍କର ଏଇ ନାଁ ବୈକୁଣ୍ଠ ତୋରାଣୀ ଦିଆଯାଇଛି।
ବୈକୁଣ୍ଠ ତୋରାଣୀ ସେବା କରି, ସେବନ କରି ହୃଦୟକୁ କାୟାକୁ ପବିତ୍ର କଲା ପରେ ପବିତ୍ର ଠାକୁରଙ୍କର ସେବାର ଅନୁମତି ମିଳିଥାଏ। ଏବଂ ସେବା କରିବା ପୂର୍ବରୁ ପ୍ରଭୁ ନିଜେ ଚାହାନ୍ତି ସମସ୍ତେ ସେ ପବିତ୍ରତାର ଭାବ ନେଇ ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରନ୍ତୁ। ତାର ବ୍ୟବସ୍ଥା ମଧ୍ୟ ପ୍ରଭୁ ସଜାଡ଼ି ଦେଇଛନ୍ତି। ବାସ୍ତବରେ ଯାହା ସବୁ ଅନବସରରେ କରୁଛନ୍ତି ଆପଣ ଗୁପ୍ତ, ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ?
ସବୁ ପ୍ରଭୁଙ୍କ ଇଚ୍ଛାରେ, କାହିଁକିନା ଆମେ ଯେଉଁ ଯେତେବେଳେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଯାଉ, ବର୍ଷ ତମାମ ଆମ ଆଖିରେ ନଜର ଥାଏ ଯେ ଏଇ କାର୍ଯ୍ୟଟା ମହାପ୍ରଭୁଙ୍କର ଏଇ ଅନବସର ସମୟରେ ହେବ। ବର୍ଷ ତ ବିତିଯାଏ, କିନ୍ତୁ ମହାପ୍ରଭୁଙ୍କ ସେ ଅନବସର ସମୟ ଆସିଗଲେ ଆମର ପ୍ରଭୁଙ୍କ ପାଖକୁ ଯାଉ ଯାଉ ମନେ ପଡ଼ିଯିବ ପ୍ରଭୁଙ୍କର କେଉଁ କେଉଁ କାର୍ଯ୍ୟ ଆମ ମୁଣ୍ଡରେ ଥିଲା, କେଉଁଟା କରିବାକୁ ଆମେ ଆଗ୍ରହ ପ୍ରକାଶ କରିଥିଲୁ। କାହିଁକିନା ଯେତେ ବର୍ଷ ତ ବର୍ଷକୁ ଥରିଏ ମହାପ୍ରଭୁଙ୍କର କାର୍ଯ୍ୟ ହୁଏ। ବେଳେବେଳେ ଗୋଟେ ଗୋଟେ କାର୍ଯ୍ୟ ଆମର ଅଛି 19 ବର୍ଷରେ ଥରେ କାର୍ଯ୍ୟ ହୁଏ, କିନ୍ତୁ ତାହାକୁ ମନ ଭିତରେ ରଖିବା ତ ଅସମ୍ଭବ। ମନୁଷ୍ୟ ମାତ୍ରେ ତ ସମ୍ପୂର୍ଣ୍ଣ ମନ ଚିନ୍ତାଧାରା ସବୁ ଚଞ୍ଚଳ। ତେଣୁ ପ୍ରଭୁଙ୍କ ସେବାରେ ଯେତେବେଳେ ବି ଯାଇଛୁ, ଛୋଟ ପିଲାଟେ ହେଲେ ମଧ୍ୟ ତା ମନ ଭିତରେ ଗୋଟିଏ ଚିନ୍ତାଧାରା, କାହିଁକିନା ଗୋଷ୍ଠୀଗତ ସେବା, ସମସ୍ତଙ୍କ ମନ ଏକ। ପ୍ରଭୁ ଏପରି ଏକ ସେବା ଦେଇଛନ୍ତି ଯେ ସମସ୍ତେ ଏକକାଳୀନ ଗୋଟିଏ ମନ, ଗୋଟିଏ ଚିନ୍ତାଧାରା ନେଇ ପ୍ରଭୁଙ୍କ ସେବା କରନ୍ତି। କାହିଁକିନା ପ୍ରଭୁଙ୍କର ଗୋଟିଏ କାର୍ଯ୍ୟ ହୁଏ।
ତାହା ସମସ୍ତେ ମିଳିମିଶି କରନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଗଲେ କାର୍ଯ୍ୟର ସୂଚୀ ମହାପ୍ରଭୁ ନିଜେ ଦେଇଦିଅନ୍ତି ଏବଂ ତାଙ୍କ ଶରୀରର କ'ଣ ଅସୁବିଧା, କ'ଣ ସୁବିଧା ସେ ସେଇଠି ଦେଖେଇ ଦିଅନ୍ତି, ଯାହାକି ଦଇତାପତି ସେବାୟତମାନେ ଏହି ଅନବସର ଗୃହରେ ତାହା କରିଥାନ୍ତି।
ବାସ୍ତବରେ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। କାହିଁକି ନା ସମସ୍ତେ କହନ୍ତି ମହାପ୍ରଭୁ ମନୁଷ୍ୟ ପରି ଲୀଳା କରିବାର ଶ୍ରୀକ୍ଷେତ୍ରରେ ଭକ୍ତମାନେ ଅନୁଭବ କରିଛନ୍ତି। ଯାହା କହୁଥିଲେ ଅଙ୍ଗଲାଗି ସେବକ ଅଣସର ଗୃହରେ କ'ଣ ସେବା କରିବେ ଅଙ୍ଗଲାଗି ସେବକ, ତାର ସମସ୍ତ ସୂଚନା ବା ସୂଚୀ ପ୍ରଭୁ ଜଣେଇ ଦିଅନ୍ତି। ଅସୁସ୍ଥ ଲୋକଟିଏ ଘରେ ରହିଲେ ଯଦି ଘଷାମୋଡ଼ା କେହି କୁଟୁମ୍ବ ତାଙ୍କର କରନ୍ତି ବା ଜ୍ଞାତି କରିଥାନ୍ତି, ତାର ଯେଉଁ ସ୍ଥାନରେ ଉପଶମ ମିଳେ ସେଇ ସ୍ଥାନକୁ ଆଉଥରେ ବା ସେଇ ସ୍ଥାନରେ ଘଷାମୋଡ଼ା କରିବା ପାଇଁ ପାଟି ଖୋଲି କହିଥାଏ। ମହାପ୍ରଭୁ ମଧ୍ୟ ଅନବସର ସମୟରେ ଅଙ୍ଗଲାଗି ସେବକମାନଙ୍କୁ ସେଇ ଅଙ୍ଗର ପୀଡ଼ା ଯେଉଁଠି ଉପଶମ ପାଉଛନ୍ତି ତାହା ସୂଚନା ଦିଅନ୍ତି। ଏକଥା କହୁଛନ୍ତି ଅଙ୍ଗଲାଗି ସେବକ। କ'ଣ କରିବେ, କି ସେବା କରିବେ ସିଏ ଜାଣନ୍ତି ନାହିଁ। ପ୍ରଭୁଙ୍କ ପାଖରେ ଗଲେ ପ୍ରଭୁ ସୂଚେଇ ଦେଇଥାନ୍ତି ମାନସିକ ସ୍ତରରେ, ମାନସ ପଟରେ, ଭାବନା ଭିତରେ ସ୍ୱତଃ ହାତ ତାଙ୍କର ସେଇ ସ୍ଥାନକୁ ଯାଇଥାଏ। ପ୍ରତ୍ୟେକ ସେବକ ଏହା ଅନୁଭବ କରନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ସେବକ ରହିଛନ୍ତି, ବିଡ଼ିଆ ମଣିଠାରୁ ଆରମ୍ଭ କରି ଚନ୍ଦନ ଲାଗି ସେବାଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାର ସେବାଠାରୁ ଶୃଙ୍ଗାର ବେଶ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ଗୋଟିଏ କଥା, ଆମ ହାତ ସ୍ୱତଃ ସେଇ ସ୍ଥାନକୁ ଯାଇଥାଏ। କେଉଁଠି କ'ଣ ଲାଗିବ, କେଉଁ ପୁଷ୍ପ ଅଳଙ୍କାର କେଉଁ ସ୍ଥାନରେ ଲାଗିବ, ତାହା ସେ ନିଜ ହାତ ତାଙ୍କର ଆଉ ଗୋଟେ ଶକ୍ତି କିଏ ହାତ ଟାଣି ନେଲା ଭଳିଆ ଏମାନେ ଅନୁଭବ କରନ୍ତି। ସେମିତି ଅଙ୍ଗଲାଗି ସେବକ ଅନସର ବସର ଯେଉଁ ଅନସର ଘରର ସେବା କରିବା ଭିତରେ ମହାପ୍ରଭୁ ନିଜେ କୁହନ୍ତି ଏକଥା ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ସେବାକୁ ଆସିଛନ୍ତି, 21 ଦିନର ହେଲେ ଆପଣଙ୍କର ପରିବାରର ଯିଏ ଜନ୍ମ ହେଇଥିବ ତାକୁ ଅଣସର ତାଟି ଘରକୁ ନେଇ ଅଙ୍ଗ ସ୍ପର୍ଶ କରାନ୍ତି, ଶ୍ରୀ ଅଙ୍ଗକୁ ସ୍ପର୍ଶ କରେ। ବାସ୍ତବରେ ଛୋଟ ପିଲା ତ ସେବା କରିପାରିବନି, ସେ ଖାଲି ଯାଉଥିବ, ଅଙ୍ଗ ସ୍ପର୍ଶ କରିବା ଆସିବ। ଆପଣ କେବେଠୁ ମହାପ୍ରଭୁଙ୍କର ସେବା କରନ୍ତି ଏବଂ ସେବା କରିବା ପାଇଁ ସେମିତି ନିର୍ଦ୍ଦିଷ୍ଟ କିଛି ବୟସ ସୀମା ରହିଛି?
ଦଇତାପତି ସେବାରେ କୌଣସି ପ୍ରକାର ବୟସ ସୀମା ନଥାଏ। ଛୋଟ ପିଲାଟେ ବେଳୁ ସେ ଦଇତା ହେବା ପରେ ତାର ପାରିବାରିକ ସହିତ ପ୍ରତ୍ୟେକ ବର୍ଷ ଆସି ମହାପ୍ରଭୁଙ୍କ କାର୍ଯ୍ୟ ଦେଖେ। ଟିକିଏ ନିଜେ ଜାଣିବା ହେତୁ ହେବା ସାଙ୍ଗରେ ମହାପ୍ରଭୁଙ୍କର ବଡ଼ମାନଙ୍କ ସହିତ ରହି ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସାମିଲ କରେ ଏବଂ ତାହାକୁ ଯାହା ଆଦେଶ ହୁଏ ସେ ତାହା ସହଯୋଗ କରେ। ସେହିପରି ଭାବରେ ଆସ୍ତେ ଆସ୍ତେ ଛୋଟ ପିଢ଼ିମାନେ ଆମେ ମଧ୍ୟ ଆମର ଯୁବକ ବୟୋଜ୍ୟେଷ୍ଠମାନଙ୍କ ଠାରୁ ରହି ଏମିତି ଆସ୍ତେ ଆସ୍ତେ ଶିଖିଛୁ ଏବଂ ଆଗାମୀ ପିଢ଼ି ମଧ୍ୟ ସମସ୍ତଙ୍କୁ ମହାପ୍ରଭୁଙ୍କର କାର୍ଯ୍ୟରେ ସାମିଲ କରିବା ପାଇଁ କୁହାଯାଇଛି। ସେମାନେ ଛୋଟବେଳେ କୌଣସି ପ୍ରକାର ସାହାଯ୍ୟ କାର୍ଯ୍ୟରେ ଆସିବେ ଏବଂ ସେଇ ସାହାଯ୍ୟ କାର୍ଯ୍ୟ ଆସ୍ତେ ଆସ୍ତେ ତାଙ୍କର ବୃଦ୍ଧି କରାଯାଇ ଦରକାର ପଡ଼ିଲେ ଛୋଟ ପିଲାଟେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚିନ୍ତା ନେଇକି ଆସିଥିବ, ଗୋଟେ ବଡ଼ ବ୍ୟକ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ମନରେ ମଧ୍ୟ ସେଇ ଚିନ୍ତା ଥାଏ। କାହିଁକିନା କାର୍ଯ୍ୟ ମହାପ୍ରଭୁଙ୍କର ଏକା ହେବ, ଗୋଟିଏ ହେବ ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଚିନ୍ତାଧାରା। ଏହା ହିଁ ମହାପ୍ରଭୁଙ୍କ କରୁଣା, ଏହା ହିଁ ଅଣସର ଗୃହର ମହତ୍ ଜିନିଷ ଯେ ଗୋଟିଏ କାର୍ଯ୍ୟ ଆମର ସମସ୍ତ ଦଇତାପତି ଭାଇଙ୍କ ମୁଣ୍ଡରେ ଥିବ, ଆଜି ଗଲେ ଏଇ କାର୍ଯ୍ୟଟି ମହାପ୍ରଭୁଙ୍କ ହେବ, ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ମହାପ୍ରଭୁ ହିଁ ଆଣିଦିଅନ୍ତି।
ମହାପ୍ରଭୁଙ୍କର ଏକାଏକ ସେବକ ରହିଛନ୍ତି, ଶାଢ଼ୀବନ୍ଧା ସେବକ ରହିଛନ୍ତି, ଅଣଶାଢ଼ୀବନ୍ଧା ସେବକ ରହିଛନ୍ତି, ବ୍ରାହ୍ମଣ ସେବକ, ଶୂଦ୍ର ସେବକ, ବୈଷ୍ଣବ ସେବକ, କ୍ଷତ୍ରିୟ ସେବକ ସମସ୍ତେ ରହିଛନ୍ତି। କିନ୍ତୁ ଅଙ୍ଗଲାଗି ସେବକ 21 ଦିନର ହେଲେ ମହାପ୍ରଭୁ ସେବକର ଅଧିକାର ପ୍ରାପ୍ତି ହେଇଥାନ୍ତି। କହୁଥିଲେ ଯେତେବେଳେ ଅଣବସର ଘରେ ଆବାଳ ବୃଦ୍ଧ ସମସ୍ତେ, ବୟସ ସୀମା ନଥାଏ, କୁନି ଦଇତାପତିମାନେ ପ୍ରବେଶ କରନ୍ତି ତାଟି ଘରକୁ, ତାଙ୍କଠୁ ବଡ଼ ପ୍ରବେଶ କରନ୍ତି ତାଟି ଘରକୁ, ବୟୋଜ୍ୟେଷ୍ଠ କରନ୍ତି, ଯୁବକମାନେ କରନ୍ତି, କିନ୍ତୁ ସମସ୍ତଙ୍କର ମନ ଗୋଟିଏ ରହିଥାଏ ତାଟି ଘର ଭିତରେ। ଆଉ ମହାପ୍ରଭୁ ହିଁ ଏହା କରାନ୍ତି। ଗୋଟିଏ ଯାହା ସେବା ହେବ, ଗୋଟିଏ ଚିନ୍ତା ସମସ୍ତଙ୍କ ଭିତରେ ଭାବନା ସୃଷ୍ଟି ହୁଏ, ଏଇ ସେବାଟା କାଲି ହେବ ବୋଲି। ତେବେ କରାଉଛନ୍ତି କିଏ? ଅନେକ ସେବକ, ଦଳଗତ ଗୋଷ୍ଠୀଗତ ସେବା ଇଏ। ଅନବସର ସମୟରେ ମହାପ୍ରଭୁଙ୍କର ତାଟି ଘରେ ଅନେକ ଅଙ୍ଗଲାଗି ସେବକ ରହିଥିବେ, କିନ୍ତୁ ଭାବନା ସମସ୍ତଙ୍କର ଗୋଟିଏ ରହୁଛି, ସେବା ଗୋଟିଏ ରହୁଛି। କାଲି କ'ଣ କରିବେ ପ୍ରତ୍ୟେକ ଭାବନା ଭିତରେ ମହାପ୍ରଭୁ ଖଞ୍ଜି ଦେଇଥାନ୍ତି ଏବଂ ଭରି ଦେଇଥାନ୍ତି। ସମସ୍ତଙ୍କ ତୁଣ୍ଡରେ ସେଇ ଗୋଟିଏ ସେବାର ଉଚ୍ଚାରଣ ଆସିବ। ମହାପ୍ରଭୁ ଜୀବନ୍ତ ନୁହନ୍ତି ତ ଆଉ କ'ଣ? ମହାପ୍ରଭୁ ତାଙ୍କର ସେବା ନିଜେ କରଉନାହାନ୍ତି ତ ଆଉ କ'ଣ? ଏଇଆ ଆପଣ ଯେତେବେଳେ ଅନୁଭବ କରନ୍ତି ଅଙ୍ଗଲାଗି ସେବକ ହିସାବରେ, ନିଜର ନିଜସ୍ୱ ଅନୁଭୂତି କ'ଣ ଅନୁଭବ କରିଛନ୍ତି ଯେତେ ବର୍ଷ ସେବା ଆପଣ କଲେଣି?
ଅନୁଭୂତି ତ ରହିଛି। ମହାପ୍ରଭୁଙ୍କର ଏଇ ସେବା ସମୟ ରାତି ସମୟରେ କରାଯାଏ। ବର୍ଷ ମାସ ତମାମ ଦଇତାପତିମାନେ ରାତି ଅନିଦ୍ରା ହୋଇ ମହାପ୍ରଭୁଙ୍କ ସେବା କରିଥାନ୍ତି। କିନ୍ତୁ ଆପଣ ଯାହାକୁ ମଧ୍ୟ ଦେଖିବେ, କେହି କ୍ଳାନ୍ତ ଅନୁଭବ କରନ୍ତି ନାହିଁ, କାରଣ ମହାପ୍ରଭୁ ସେଇ ଶକ୍ତି ଦେଇଥାନ୍ତି, ତାଙ୍କୁ ସେବା କରିବା ପାଇଁ ଶକ୍ତି ଦେଇଥାନ୍ତି। ରାତିରେ ନିଦକୁ ଭୁଲି ଯାଆନ୍ତି, ଦିନରେ ପରିବାରକୁ ଭୁଲି ଯାଆନ୍ତି। ସଦାବେଳେ ମନ ଭିତରେ ଥାଏ କିପରି ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କ କାର୍ଯ୍ୟ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରି ଭକ୍ତମାନଙ୍କ ଦର୍ଶନ ପାଇଁ ରଥଯାତ୍ରାକୁ ନେବା। ଏଇ ହେଉଛି ଦଇତାପତିମାନଙ୍କର ଗୋଟେ ମନର ଦୃଢ଼, କାରଣ ମହାପ୍ରଭୁ ଏହାକୁ ଅନେକ ଶକ୍ତି ଦିଅନ୍ତି ଯେ ଏଇ କଷ୍ଟସାଧ୍ୟ ଭିତରେ କିପରି ସେ ନିଜକୁ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୋଇପାରିବ ଏବଂ ସମସ୍ତ ଦୁଃଖ କଷ୍ଟକୁ ଭୁଲି କିପରି ସେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିପାରିବ।
ପ୍ରଭୁଙ୍କ ସେବା ଅନବସର ସମୟରେ ଆରମ୍ଭ ହୁଏ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଙ୍ଗଲାଗି ସେବକଙ୍କର ଘର ଭୁଲି ଯାଆନ୍ତି, ପିଲା ଛୁଆ କଥା ଭୁଲି ଯାଆନ୍ତି, ନିଦ ବି ହଜିଯାଏ। କେବଳ ପ୍ରଭୁ ଆଖିରେ ରୁହନ୍ତି, ପ୍ରଭୁଙ୍କ ଚିନ୍ତା ଭାବନା ଭିତରେ ରଖନ୍ତି। କଷ୍ଟସାଧ୍ୟ, ଅନେକ କଷ୍ଟସାଧ୍ୟ ଗୁପ୍ତ ସେବା ଅଙ୍ଗଲାଗି ସେବକମାନେ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କର। ଯିଏ ଶ୍ରୀକ୍ଷେତ୍ରରେ ରହିଛି, ସିଂହଦ୍ୱାରରେ ରହିଛି, ସେ ହିଁ ଅନୁଭବ କରିପାରିବ ଏଇ 15 ଦିନ ମହାପ୍ରଭୁଙ୍କର ଯେତେ କଷ୍ଟସାଧ୍ୟ ଗୁପ୍ତ ସେବାକୁ ଅଙ୍ଗଲାଗି ସେବକ ଦଇତାପତିମାନେ କିଭଳି ଭାବରେ ସମ୍ପନ୍ନ କରିଥାନ୍ତି। ବାସ୍ତବରେ ଅନୁଭବୀ ଯିଏ ପ୍ରତ୍ୟକ୍ଷ ଭାବରେ ଦେଖିବ, ସିଂହଦ୍ୱାରରେ ଠିଆ ହେଇକି ପ୍ରତ୍ୟହ ଅଙ୍ଗଲାଗି ସେବକମାନେ ଯାଉଛନ୍ତି, ରାତି ରାତି ଅନିଦ୍ରା ହେଇ ପୁଣି ବ୍ରହ୍ମ ମୁହୂର୍ତ୍ତ ସକାଳ ସୂର୍ଯ୍ୟ ଉଦୟ ବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିରରୁ। ଗୋଟିଏ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କ ପାଇଁ ସମସ୍ତ ସେବା ଯୋଗାଇ ଦେଇଥାନ୍ତି। ନା ଆଖିରେ ଅଛି ନିଦ, ନା ପେଟରେ ଅଛି ଭୋକ, ନା ଚିନ୍ତାରେ ଅଛି ଘର ସଂସାର। କେବଳ ପ୍ରଭୁ ଆରୋଗ୍ୟ ହେବେ। ଅସୁସ୍ଥ ଅଛନ୍ତି ଜଗତର ମାଲିକ, ଜଗତର ସ୍ରଷ୍ଟା। ତେଣୁ ଜଗତବାସୀ ଆଜି ବ୍ୟାକୁଳତା, ସମସ୍ତ ଦେବତାମାନେ ବ୍ୟାକୁଳତା, ପ୍ରଭୁ ଅସୁସ୍ଥ ଅଛନ୍ତି, ସାଧୁସନ୍ଥ ବ୍ୟାକୁଳତା। କିନ୍ତୁ ବ୍ୟାକୁଳତା ପଛରେ ମହାପ୍ରଭୁ ଜଣଙ୍କର ସେବାକୁ ଗ୍ରହଣ କରିଥାନ୍ତେ, ସେଇ ଅଙ୍ଗଲାଗି ଦଇତାପତିମାନଙ୍କର। ଯାହା ହଉ, ଆଜି ଜୟ ଜଗନ୍ନାଥ ଟିଭିରେ ଆପଣ ଆସି ଆମର ଭକ୍ତବନ୍ଧୁମାନଙ୍କୁ ଅଙ୍ଗଲାଗି ସେବକ ଦଇତାପତିମାନଙ୍କର ଯେଉଁ କଷ୍ଟସାଧ୍ୟ ସେବା, ତ୍ୟାଗ, ଭକ୍ତି, ଶ୍ରଦ୍ଧା ସମ୍ପର୍କରେ ଅନେକ ଅନୁଭବର କଥା ପ୍ରକାଶ କରିଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେଇ ଭକ୍ତିର କଥାକୁ ଶ୍ରବଣ କରି ବାସ୍ତବରେ ପ୍ରଭୁ ଘଷାମୋଡ଼ା ଖାଇଲା ବେଳେ କଥା କୁହନ୍ତି, ୟାକୁ ମଧ୍ୟ ଅନୁଭବ କଲେ। ଏବଂ ଆପଣଙ୍କର ଯେଉଁ ପବିତ୍ର ମନ ଆଣିବା ପାଇଁ, ଶରୀରକୁ ପବିତ୍ର କରିବା ପାଇଁ ବୈକୁଣ୍ଠ ତୋରାଣି ମହାପ୍ରଭୁ ବ୍ୟବସ୍ଥା କରିଛନ୍ତି ଆପଣମାନଙ୍କ ପାଇଁ, ତାହା ବି ଆପଣ ପ୍ରକାଶ କଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ବହୁମୂଲ୍ୟ ସମୟ ଆପଣ ଦେଇ ଭକ୍ତମାନଙ୍କୁ ଭକ୍ତିଭାବର କଥା ପ୍ରକାଶ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ କୀର୍ତ୍ତି ପ୍ରସାଦ ଦାସ ମହାପାତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ଅନେକ ଭକ୍ତିର କଥାକୁ ବର୍ଣ୍ଣନା କଲେ। ତେବେ ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅଙ୍ଗଲାଗି ସେବକଙ୍କ ସହିତ ସାକ୍ଷାତ ଅନୁଭବର କଥା। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମର ସୂଚନା ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଣି ଲାଗିବ ଭକ୍ତଙ୍କ।